ଅବହେଳିତ ଅବସ୍ଥାରେ ପଡ଼ି ରହିଛି 1400 ଶତାବ୍ଦୀର ଗଡ଼ଖାଇ। ପଙ୍କ ଓ ଦଳରେ ଭର୍ତ୍ତି ହୋଇ ଐତିହ୍ୟକୁ କ୍ଷୁଣ୍ଣ କରୁଛି ବାରବାଟୀ ଦୁର୍ଗର ଏହି ସୁରକ୍ଷା କବଚ। ବାରମ୍ବାର ପୁନରୁଦ୍ଧାର ଯୋଜନା ସହିତ ପ୍ରକଳ୍ପ କରାଯାଇଥିଲେ ମଧ୍ୟ ଏଯାଏଁ ସୁଧୁରି ପାରିନି ଗଡ଼ଖାଇର ଚିତ୍ର। ଏଏସ୍ଆଇ ମୁଣ୍ଡକୁ ଦାୟିତ୍ୱ ଦେଇ ସିଏମ୍ସି କର୍ତ୍ତୃପକ୍ଷ ଖସି ଯାଉଥିବା ବେଳେ ଏଏସ୍ଆଇ ସିଏମ୍ସିର ଅନୁଦାନ କଥା ଉଠାଇଛି।
1400 ଶତାବ୍ଦୀରେ ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ କରାଯାଇଥିବା ଗଡ଼ଖାଇ ଏବେ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ଜୀର୍ଣ୍ଣ ଦିଶୁଥିଲେ ମଧ୍ୟ ଅନେକ ଐତିହାସିକ ଗାଥା ବହନ କରୁଛି ଏହି ଗଡ଼ଖାଇ। ତେବେ ଇତିହାସକୁ ବଞ୍ଚାଇ ରଖିବା ପାଇଁ ଗଡ଼ଖାଇର ପୁନରୁଦ୍ଧାର ଓ ନବୀକରଣ ଲାଗି 2015ରେ ପଦକ୍ଷେପ ନେଇଥିଲେ ସରକାର। ସର୍ବସାଧାରଣଙ୍କ ପାଇଁ ବୋଟିଂ ବ୍ୟବସ୍ଥା, ପାର୍କ ଓ ଝୁଲା ପୋଲ ନିର୍ମାଣ ଭଳି ଯୋଜନା ପ୍ରକଳ୍ପରେ ସ୍ଥାନ ପାଇଥିଲା। ବର୍ଷ ପରେ ବର୍ଷ ବିତୁଥିଲେ ମଧ୍ୟ ଯୋଜନା କେବଳ କାଗଜ କଲମରେ ସୀମିତ।
ଗଡ଼ଖାଇର ବିକାଶ ପାଇଁ ବିଭିନ୍ନ ସମୟରେ ଅନେକ ପ୍ରକଳ୍ପ ପ୍ରସ୍ତୁତ ହେଇଛି। ଏହାକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ପାଇଁ ବହୁ ଉଦ୍ୟମ ମଧ୍ୟ ହେଇଛି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ନିଷ୍ଠା, ଆନ୍ତରିକତା ଅଭାବରୁ ଏ କାର୍ଯ୍ୟ ବିଶେଷ ଅଗ୍ରସର ହୋଇପାରିନାହିଁ।
ଗଡ଼ଖାଇ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇକୁ ହସ୍ତାନ୍ତର କରିଥିଲା ସିଏମ୍ସି। ଏବେ ସିଏମ୍ସିକୁ ଏ ସମ୍ପର୍କରେ ପଚାରିବାରୁ ସିଏମ୍ସି କର୍ତ୍ତୃପକ୍ଷ ଏଏସ୍ଆଇ ମୁଣ୍ଡକୁ ସମସ୍ତ ଦାୟିତ୍ୱ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଏଏସ୍ଆଇ ଉଠାଇଛି ସିଏମ୍ସିର ଅନୁଦାନ ପ୍ରସଙ୍ଗ।
ଗଡ଼ଖାଇର ଆକ୍ଚୁଆଲି ଯାହା ଫଣ୍ଡ ସାଙ୍କସନ୍ ହେଇଥିଲା କାମ ପୁନରୁଦ୍ଧାର ପାଇଁ, ସେଇଟା ତ ଅନ୍ୟ କେହି କରିବା ଡିଫିକଲ୍ଟ। ଏଏସ୍ଆଇକି ବୋଧେ ସେ ଦାୟିତ୍ୱ ଦିଆଯାଇଛି, ଏଏସ୍ଆଇ କରୁଛନ୍ତି। ଜିଲ୍ଲାପାଳ ବି ଟାଇମ୍ ଟୁ ଟାଇମ୍ ସେଇଟା ରିଭ୍ୟୁ କରୁଥିଲେ। ଏବେ ତାକୁ କେତେ କାମ କରିଛି, ବାକି କେତେ କାମ ଅଛି, ତାକୁ ରିଭ୍ୟୁ କରିକିରି କରିବାକୁ ପଡ଼ିବ ସବୁ।
है गड़ाखाई का जो restoration of missing portion of the moat wall, वो काम एएसआई कर रहा था और कर रहा है अभी भी, जिसके अंदर की जो फंडिंग्स है उसकी वो कटक म्युनिसिपल कॉरपोरेशन कर रही थी। अभी भी उनको जो दो इंस्टॉलमेंट्स हमको मिला था, दो इंस्टॉलमेंट्स पे हमने जो काम करना था वेस्टर्न साइड पे वो कर दिया है। इसके अलावा जो नेक्स्ट इंस्टॉलमेंट के लिए है वो have written to Municipal Corporation Cuttack to provide us the balance fund so that हम लोग उसको काम आगे बढ़ा सकें।
ସିଏମ୍ସି ଓ ଏଏସ୍ଆଇର ଦୋଷ ଠେଲାଠେଲି ଭିତରେ ଏବେ ଅପେକ୍ଷା କେବେ ହେଉଛି ଗଡ଼ଖାଇର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।